ପ୍ରଭୁଙ୍କ ରାମର ଏଇ ଭକ୍ତିରେ ସବୁକିଛି ଭକ୍ତିମୟ ଯଦି ଆମେ କହିପାରିବା। ମୋ ସହିତ କିଛି ଝିଅ ଅଛନ୍ତି, ଛାତ୍ରୀ ଏମାନେ କହିପାରିବା। ଆଗେ ତାଙ୍କ ହାତରେ ମୁଁ ଟିକେ ଦେଖେଇବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ। ପ୍ରଭୁ ଶ୍ରୀରାମ ଏବଂ ସୀତା ଆଜି ଅଯୋଧ୍ୟା ଫେରିଛନ୍ତି, ସେଇ ଉଲ୍ଲାସ ଯେମିତି ଭାବରେ ତାଙ୍କ ଭିତରେ ପ୍ରଫୁଲ୍ଲିତ ହେଉଛି, ଏ ଚିତ୍ରରେ ତାହା ପ୍ରତୀୟମାନ ହେଉଛି। ଏବଂ ରାମଙ୍କର ପରମ ଭକ୍ତ ଯେହେତୁ ହନୁମାନ, ସେ ସବୁକିଛି ଦେଖୁଛନ୍ତି, ସବୁକିଛି ଲୋକଙ୍କ ଉପରେ ମଧ୍ୟ ସେ ଆଶିଷ ରଖୁଛନ୍ତି। ଆମେ କଥା ତ ହେବା, ଚିତ୍ର ତ ଦେଖିଲେ। ଝିଅଟା ଆଗେ ଟିକେ ନାଁ ଜାଣିବାକୁ ଚାହିଁବି ପ୍ରଥମେ। ଜୟ ଶ୍ରୀରାମ।
ଶୁଭଶ୍ରୀ।
ଶୁଭଶ୍ରୀ, କ'ଣ ଏଥିରେ ପ୍ରତୀୟମାନ କରିବାକୁ ଚାହିଁଛ? ଏବଂ ଏଥିରେ କେବଳ ଇଏ ଚିତ୍ର ନୁହେଁ, ଇଏ ବହୁତ କିଛି କଥା ମଧ୍ୟ କହୁଛି।
ଏଇଟାରେ ହନୁମାନଜୀ ହେଲା ମନ୍ଦିର ବନାଉଛନ୍ତି ହେଲା, ଆଉ ରାମ ସୀତା ଆସୁଛନ୍ତି ତାଙ୍କ ମନ୍ଦିରକୁ।
ଆଉ ହନୁମାନ ଉପରେ କ'ଣ ଏଇ ଯୋଉ ହାତ କ'ଣ ଜପମାଳି କରୁଛ ନା କ'ଣ ଏଥିରେ?
ମନ୍ଦିରଟାକୁ ହନୁମାନ ବନାଉଛନ୍ତି। ଏଇଠି ଦେଖନ୍ତୁ ଆପଣ ଯେ ଏଇଠି ବାଡ଼ି ଘରକା ବି ଅଛି, ଯୋଉ ବାଉଁଶ ହରକା। ଏଇଠି ହେଲା ହନୁମାନ ହେଲା ନିଜ ହାତରେ ବନାଉଛନ୍ତି ତାଙ୍କୁ।
କେତେ ଦିନ ଲାଗିଲା ଆକୁ ତିଆରି କରିବା ଲାଗି?
3 ଦିନ ଲାଗିଲା।
କାହିଁକି ଭାବିଲ କି ମୁଁ ଏମିତି ଗୋଟେ ଚିତ୍ର ଆଙ୍କିବି ବୋଲି?
ମ୍ୟାମ୍, ଏମିତି ଏତେ ବଡ଼ ଫେଷ୍ଟିଭାଲ ହେଉଛି ଆମ ଇଣ୍ଡିଆରେ, ତ ମୁଁ ଚାହିଁଲି କି ହେଲା ମୁଁ ବି କିଛି କରେ ଆମ ପାଇଁ, ସେଇପାଇଁ ମୁଁ ଏମିତି ବନେଇଲି।
କାହିଁ ନେଇକି ଆସିଛ? କାହାକୁ ଦବ?
ନାଇଁ ମ୍ୟାମ୍, ପୂଜା କରିବ ଟିକେ।
ଆପଣ ମଧ୍ୟ ଶୁଣୁଥିଲେ ଯେଉଁମାନେ, ତମମାନେ ମଧ୍ୟ ଆସିଛ ସାଙ୍ଗ ହେଇକି। ଆଜି କେତେ ପବିତ୍ର ଦିନ! ଯିଏ ଏ ମୁହୂର୍ତ୍ତକୁ, ଯିଏ ଦିନଟିକୁ ମନେ ରଖିଛି, ହୁଏତ ସାରା ଜୀବନ ତାର ସାର୍ଥକ ହେଲା ଭଳିଆ ଲାଗୁନି?
ଆଜ୍ଞା।
କେତେ ଖୁସି ଲାଗୁଛି ଟିକେ କୁହ।
ବହୁତ ଖୁସି ଲାଗୁଛି।
ଆଚ୍ଛା, ତମମାନେ ବି ଆସିଛ, କୋଉଠି ସବୁ ଆସିଛ?
ଖଣ୍ଡଗିରି ବାରି।
ଆଚ୍ଛା, ଆଜିର ଏଇ ଦିନକୁ କେମିତି ଭାବରେ, ପବିତ୍ର ଦିନକୁ କେମିତି ସ୍ମରଣୀୟ କରି ରଖିବ?
ଫ୍ୟାମିଲିଙ୍କ ସହିତ ସ୍ପେଣ୍ଡ କରିବାକୁ ଚାହିଁବୁ ଆଉ।
ସବୁ କିଛି ରାମମୟ।
ଆଜ୍ଞା।
ଜୋରସେ ଆମେ ସମସ୍ତଙ୍କୁ ଟିକେ ଶୁଣିଦେବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆହୁରି ଜୋରସେ କହିବା।
ଜୟ ଶ୍ରୀରାମ।
ଶ୍ରୀରାମ। କାରଣ ସବୁ କିଛି ରାମମୟ ଯେତେବେଳେ ହେଇଛି, ଛୋଟ ଛୋଟ ଝିଅମାନେ ଅଛନ୍ତି, ନିଜେ ହାତରେ ଚିତ୍ର କରିକି ଆଣିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଆରାଧନା ବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।